ସନ୍ଧ୍ୟା, ନାଇଁ ସନ୍ଧ୍ୟା, ଡରନି। ତମେ ତ ମରିଯାଇଥିଲ।
ନଟବର ମରିନି, ଏତେ ସହଜରେ ସେ ମରିବନି। ଏ ଘରର ଜଣ ଜଣ କରି ସମସ୍ତଙ୍କୁ ନ ମାରିବା ଯାଇ ସେ ମରିବନି। ଭାବିଥିଲ ତମେ ମତେ ମାରିବ, ନୁହେଁ? ମୋ ସାଙ୍ଗରେ ଚାଲାକି କରୁଥିଲ। ମୋର ଏବେ ସମସ୍ତେ ମୋର।
ନାଇଁ, ରୁହ, ଦେଖ, ଆମେ ଦି ଜଣ ତୁମର କିଛି ବି କ୍ଷତି କରିନୁ।
ତମେ ନକଲେ କଣ ହେଲା? ସେ ମଲା ତ କରିଛି। ନଟୁ ଅଜା ନଟୁ ଅଜା କହି ଆଗ ମୋ ଭେଜା ଖାଇଲା, ତାପରେ ଏ ଦଶା ଦେଲା। ମରିବ ତମେ, ତମେ ସମସ୍ତେ ମରିବ।
ଦେଖନ୍ତୁ, ଆପଣଙ୍କ ଦେହ ସାରା କେତେ ରକ୍ତ ବୋହୁଛି। ପ୍ଲିଜ ଆପଣ ସେ ବନ୍ଧୁକ ପକେଇ ଦିଅନ୍ତୁ, ଆମେ ଆପଣଙ୍କୁ ହସ୍ପିଟାଲ ନେଇଯିବୁ।
ନା, ମୁଁ ବଞ୍ଚିବିନି, ଜାଣିଛି ମୁଁ ମରିବି, କିନ୍ତୁ ମୁଁ ମଲେ ମୁଁ ଏକା ମରିବିନି, ତମ ସମସ୍ତଙ୍କୁ ନେଇ ମରିବି।
ଦେଖ ସନ୍ଧ୍ୟା, କଣ ହେଲା? ମୁଁ କହିଥିଲି ନା ଆମେ ଘର ଛାଡ଼ି ଚାଲିଯିବା।
କଣ ହେଲା ବାବୁ? ମରିବାର ନାଁ ଶୁଣି ତମ ଛାତି ପୁତପୁତ ହେଇଗଲା।
ନା, ଆମେ ଡରିନୁ।
ଡରୁନୁ? ଏ ବନ୍ଧୁକ ଦେଖିବି ତୁ ଡରୁନୁ?
ନା, କାହିଁକି ନା ମୁଁ ଜାଣିଛି ଯଦି ଆମ ଭାଗ୍ୟରେ ଲେଖା ଥିବ ତମ ବନ୍ଧୁକ ଗୁଳିରେ ମରିବୁ ବୋଲି, ତାହେଲେ ଆମେ ସିଓର ମରିବୁ, ଆମକୁ କେହି ବଞ୍ଚେଇ ପାରିବେନି।
ମରିଯା, ତମ ଭାଗ୍ୟରେ ଲେଖା ଅଛି ତମେ ମୋ ଗୁଳିରେ ମରିବ।
ସନ୍ଧ୍ୟା।
ଡରନି ପ୍ରତ୍ୟୁଷ, ପାପ ସିଏ କରିଛନ୍ତି, ଆମେ ତ ଧର୍ମରେ ଅଛୁ, ଆମେ କାହିଁକି ଡରିବା?
ହେଲା, ଏବେ ତୁମ ଧର୍ମକୁ ମୁଣ୍ଡେଇ ସ୍ୱର୍ଗକୁ ଯାଅ।
ପାପି ଶୈତାନ ମରିଗଲା, ଭଲ ହେଲା।
ଆଈ, ତମେ କାହିଁକି ତାଙ୍କୁ ମାରିଦେଲ?
ହଁ, ମାରିଦେଲି।
ନଟବର
ହେଲେ ଇଏ ତ ମରିଯାଇଥିଲା।
ମରି ନଥିଲେ, ଅଧା ମରା ଅବସ୍ଥାରେ ଏ ଘରର ଲୋକମାନଙ୍କୁ ମାରିବାକୁ ଆସିଥିଲେ।
ଆଉ ମୁଁ ତାକୁ ମାରିଦେଲି ଏଇ ବନ୍ଧୁକରେ।
ଆଈ, ତମେ କାହିଁକି ୟାଙ୍କୁ ମାରିଲ? ୟାଙ୍କୁ ମାରିକି ତମେ ନିଜକୁ ଅପରାଧୀ ସଜେଇଦେଲ।
ହଁ, ମୁଁ ଅପରାଧୀ ସାଜିଲି, କିନ୍ତୁ ଯାହା ବି କଲି ମୋ ପାପର ପ୍ରାୟଶ୍ଚିତ ପାଇଁ କଲି। ଏ ଲୋକ ଜଣକ ମୋ ଘର ଲୋକମାନଙ୍କୁ ମାରି ଦେଇଥାନ୍ତା, ତା ଆଗରୁ ମୁଁ ତାକୁ ମାରିଦେଲି। ଚନ୍ଦ୍ରକାନ୍ତ, ଡାକ ପୋଲିସକୁ, ସେ ମତେ ଜେଲକୁ ନେଇ ଯାଆନ୍ତୁ।
ଆଣ୍ଟି, ଆପଣ ଇଏ କ'ଣ କଲେ? ଏ ବୟସରେ ଆପଣ ଜେଲ୍ ଯିବେ?
ଯିବି ଚନ୍ଦ୍ରକାନ୍ତ, ନହେଲେ ମୁଁ ଯେତିକି ପାପ କରିଛି ସେ ସବୁର ଦଣ୍ଡ ମତେ କେମିତି ମିଳିବ?
ନାଇଁ ଆଣ୍ଟି, ନାଇଁ, ଆପଣ ଏ ବୟସରେ ଜେଲରେ ରହିଲେ ଆମକୁ ଏଠି ଶାନ୍ତି ମିଳିବନି।
କିନ୍ତୁ ମତେ ମିଳିବ ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ, ତମେ କ'ଣ ମତେ କ୍ଷମା କରିବନି?
ଆଣ୍ଟି, ଆପଣ ବଡ଼ ହେଇ ହାତ ଯୋଡ଼ିବେ, ଏଇଟା ଠିକ କଥା ନୁହଁ।
ଖାଲି ବୟସରେ ମୁଁ ବଡ଼ ଚନ୍ଦ୍ରକାନ୍ତ, ହେଲେ ମୋ କର୍ମ ପାଇଁ ମୁଁ ସମସ୍ତଙ୍କଠୁ ଛୋଟ ହେଇଯାଇଛି।
ଆଇ, ଏ ଅଧା କାମଟା ମତେ ପୁରା କରିବାକୁ ଦେଲେନି, ବହୁତ ଭଲ ହେଇଥାନ୍ତା।
ନାଇଁ ଭଲା, ତମମାନେ ସୁଖରେ ଶାନ୍ତିରେ ରହିବ ବୋଲି ଏ କାମ ମୁଁ କରିଦେଲି। ପ୍ରତ୍ୟୁଷ, ସନ୍ଧ୍ୟା, ମଲ୍ହାର, ତମମାନେ ମତେ କ୍ଷମା କରିବନି? ଆଜି ମତେ ସବୁ ମିଳିଲା ଚନ୍ଦ୍ରକାନ୍ତ। ତମେ ଠିକ କହିଥିଲ, ସମ୍ପର୍କ କଣ, ପର ଆପଣାର ଭାବ କଣ, ଏ କଥା ମୁଁ କେବେ ବି ଜାଣିନଥିଲି। ମୁଁ ଆଜି ଜାଣିଗଲି ଚନ୍ଦ୍ରକାନ୍ତ, ପ୍ରକୃତ ଖୁସି ତ ନିଜ ଲୋକଙ୍କୁ ନିଜର କରିବାରେ ଥାଏ। ମୁଁ ଆଜି ବହୁତ ଖୁସି ଚନ୍ଦ୍ରକାନ୍ତ, ମୁଁ ଆଜି ବହୁତ ଖୁସି।
ଚଲ ଚଲ। ଏଇ ସାର୍, ଏଇ ଦି ଜଣ କବାଟ ଖେଳି ଭିତରେ ବସିଥିଲେ।
ସାର୍, ଏମାନଙ୍କୁ ଜମା ଛାଡ଼ନ୍ତୁନି। କଥା କଥାକେ ଏମାନେ ଛୁରୀ, ବନ୍ଧୁକ, ପିସ୍ତଲ ଦେଖାଉଛନ୍ତି।
ଯାଅ, ଏମାନଙ୍କୁ ନେଇ ଗାଡ଼ିରେ ବସାଅ।
ଚଲ ବକ୍, ବକ୍, ଚକ୍, ଚକ୍।
ଚନ୍ଦ୍ରକାନ୍ତ ବାବୁ, I am sorry. ଏଇ କ୍ରିମିନାଲ ମାନଙ୍କ ପାଇଁ ଆପଣ ବହୁତ କଷ୍ଟ ପାଇଲେ।
ସାର୍, ପୋଲିସ ରହିଛି ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଲୋକଙ୍କ ପାଇଁ ତ ଆଇନ ବ୍ୟବସ୍ଥା। କିନ୍ତୁ ସାର୍, ଏ ବାବୁ ଜଣକ, ଆଙ୍କୁ ପଚାରନ୍ତୁ, ଯେତେବେଳେ ମୋ ଘରେ ନଟବର ଆଉ ତା ଲୋକମାନେ ଉତ୍ପାତ କରୁଥିଲେ, ମୁଁ ଆକୁ ଫୋନ୍ କରିଥିଲି, ଲାଇନ୍ କ୍ଲିୟର ନାହିଁ କି ସେ ମୋ ଫୋନ୍ କଲ୍ କାଟିଦେଲେ। ମୋତେ ତ ଲାଗିଲା ସବୁ ବାହାନା, ଯେମିତି ଏ ଲୋକମାନେ ସବୁ ନଟବରକୁ ଡରୁଛନ୍ତି।
ସାର୍, ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ନଟବର କୋଉ ଲେବୁଲର criminal.
You just shut up. The whole system is corrupted, Chandrakant ବାବୁ। ଆମ ଉପରେ ଆପଣ ବିଶ୍ୱାସ ରଖନ୍ତୁ।
ସାର୍, ଆଇଙ୍କର କିଛି ହବନି ତ? ଆଇ ଯାହା ବି କଲେ ଆମ ସମସ୍ତଙ୍କ ଜୀବନ ବଞ୍ଚେଇବା ପାଇଁ କଲେ।
ରେଖା ମ୍ୟାଡ଼ାମଙ୍କର କିଛି ବି ହେବନି। ଏଇ ମର୍ଡର ସବୁ ରେସ୍ପନ୍ସିବିଲିଟି ପୋଲିସ ତା ନିଜ ଉପରକୁ ନେଇଯିବ। ଆପଣମାନେ ଯାହା କଲେ ସେ କାମଟା ଆକ୍ଚୁଆଲି ପୋଲିସ କରିବା କଥା।
We all request you, sir, ଆଇଙ୍କୁ ଯେମିତି କିଛି ପନିଶମେଣ୍ଟ ନ ଦିଆଯାଉ, ନହେଲେ ଏ ମର୍ଡର ରେସ୍ପନ୍ସିବିଲିଟି ମୁଁ ମୋ ମୁଣ୍ଡ ଉପରେ ନେବା ପାଇଁ ରାଜି ଅଛି।
ତମେ ଏକା କାହିଁକି ମଲ୍ହାର, ଆମେ ସମସ୍ତେ ନବା। ଆମେ ସମସ୍ତେ କହିବା ଯେ ମିଳି ମିଶିକି ନଟକୁ ମାରିଛନ୍ତି।
କାହିଁକି ପିଲାମାନେ ତମେ ମୋ ଅପରାଧକୁ ନିଜ ମୁଣ୍ଡକୁ ନଉଛ? ଚନ୍ଦ୍ରକାନ୍ତ, ଏମାନଙ୍କୁ ଟିକେ ତମେ ବୁଝାଅ।
ପିଲାମାନଙ୍କୁ ବୁଝେଇବାକୁ ପଡ଼ିବନି ଆଣ୍ଟି, ଏମାନେ ତ ବହୁତ ବଡ଼ ବଡ଼ ହେଇଗଲେଣି। ଆ ପରଠୁ ଆମମାନଙ୍କର ଦାୟିତ୍ୱ ଏମାନେ ହିଁ ନେବେ। I am proud of my family.
ହଁ ଚନ୍ଦ୍ରକାନ୍ତ ବାବୁ, ଏମିତି ଗୋଟେ ପରିବାର ସମସ୍ତଙ୍କ ଭାଗ୍ୟରେ ନଥାଏ।
Yes sir.
Don't worry, ମୁଁ ଆପଣଙ୍କୁ ଭରସା ଦେଉଛି, ରେଖା ମ୍ୟାଡ଼ାମର କିଛି ବି ହେବନି। ଆଇନ କାନୁନ ତା ବାଟରେ ଯିବ। ଏବେ ପାଇଁ ଆମେ ରେଖା ମ୍ୟାଡ଼ାମକୁ ଆରେଷ୍ଟ କରିବୁ। ପ୍ଲିଜ୍ ଆମକୁ କୋଅପରେଟ୍ କରନ୍ତୁ।
I.
Mitu, ତୁ ଆଉ ମୋ ପାଇଁ ରାଗିବୁନୁ ତ?
ସନ୍ଧ୍ୟା, କଥାରେ ଅଛି, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ ସେ ନିଜେ ପଡ଼େ। ମୁଁ ତମମାନଙ୍କୁ ଏ ଘରୁ ବାହାର କରିବା ପାଇଁ ଚାହୁଁଥିଲି, ହେଲେ ଆଜି ନିଜେ ବାହାରି ଯାଉଛି।
ଆଈ,
ଏଇ ଘର ତତେ ଲାଗିଲା ସନ୍ଧ୍ୟା। ମୁଁ ଜାଣିଛି ତୁ ଥିବା ଯାଏ ଏ ଘରର କିଛି ବି ଅସୁବିଧା ହବନି।
ଓକେ, ଆମକୁ ଏବେ ଯିବାକୁ ପଡ଼ିବ।
ଆଣ୍ଟି, ଆପଣ ମୋଟେ ଚିନ୍ତା କରନ୍ତୁନି। ଯେତେ ଶୀଘ୍ର ସମ୍ଭବ ହେବ ମୁଁ ଆପଣଙ୍କୁ ବେଲ୍ ନେଇ ଆସିବି।
ରାତ୍ରି, ଆମ କାମ ତ ଏବେ ସରିଗଲା, ଏବେ ଆମ ପ୍ଲାନିଂରେ ଲାଗିବା।
ମାମୁଁ, ଆଈଙ୍କୁ ବେଲ୍ ମିଳିବ ତ?
Yes, I hope so. Police ତ କଥା ଦେଇଛି, ଆଉ ମୁଁ ବି ମାଜିଷ୍ଟ୍ରେଟଙ୍କ ସାଙ୍ଗରେ କଥା ହେବି। Don't worry, aunty ଆସିବେ, ନିଶ୍ଚୟ ଆସିବେ।
ମଲ୍ହାର, ରାତ୍ରି ଆସ।
ଭଲ ହେଲା ସମସ୍ତେ ଏଇଠି ଅଛନ୍ତି। ରାତ୍ରି ଆଉ ମୁଁ ଗୋଟେ କଥା ପାଇଁ ପରମିସନ୍ ମାଗିବାକୁ ଆସିଛୁ।
ପରମିସନ୍? କ'ଣ ପାଇଁ ପରମିସନ୍?
ଆକ୍ଚୁଆଲି ଆମେ ଏ ଘର ଛାଡ଼ି ଚାଲିଯିବୁ। ରାତ୍ରି ଆଉ ମୁଁ।
ଚାଲିଯିବ? କୁଆଡ଼େ ଚାଲିଯିବ?
ଏ ଘର ଆଉ ଆପଣମାନଙ୍କଠୁ ବହୁତ ଦୂରକୁ।
ମଲ୍ହାର, ରାତ୍ରି, ତମେ ମଜା କରୁଛ ନା? ଆରେ ମୁଁ ଜାଣେ ତମମାନଙ୍କର ମଜା କରିବା ଆଦତ କେବେ ବି ଯିବନି, କିନ୍ତୁ ଏଇଟା ଠିକ ସମୟ ନୁହଁ। ଆଗ ଆଇକୁ ବେଲ୍ ମିଳିଯାଉ, ତାପରେ ହସ ଖୁସି ସବୁ କିଛି ହବ ଘରେ, ହେଲା?
ଆମର କହିଥିବା କଥା ମଜାକ ନୁହଁ। ମୁଁ ଆଜି କନଫେସ୍ କରୁଛି, ମାମାଙ୍କ ମର୍ଡର ମୁଁ କରିଥିଲି। ହଉ, ଏ ଘରକୁ ସର୍ବନାଶ କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥିଲି। ଏସବୁ କଥା ରାତ୍ରି ଜାଣିଥିଲେ, ତଥାପି ସେ ଚୁପ୍ ଥିଲେ। ମୋତେ ସବୁ କଥାରେ ସପୋର୍ଟ କରିଥିଲେ।
ଏସବୁ ପଛ କଥା ମଲ୍ହାର, ଆମେ ସବୁକୁ ଭୁଲି ସାରିଛୁ, ତମେ ବି ଭୁଲିଯାଅ।
ହଁ, ସବୁକିଛି ଭୁଲିଯିବା ଉଚିତ ହେବ। ଆଉ ଥରେ ପୁରା ଫ୍ରେଶ୍ ଫିଲିଂ ସହ ସବୁକିଛି ନୂଆ ଷ୍ଟାର୍ଟ କରିବା।
ସବୁ ପଛ କଥା ମାଫ, ଏବେ ହୃଦୟକୁ କରିବା ସାଫ।
କିନ୍ତୁ ମୁଁ ଭୁଲି ପାରିବିନି। ମୋ ମାମାଙ୍କ ଆତ୍ମା ପାଖରେ ମୁଁ ଦୋଷୀ।
କାହିଁକି ତୁ ଜିଦ୍ କରୁଛୁ ମଲ୍ହାର?
ମଲ୍ହାର, ଆମେ ସମସ୍ତେ ତ କିଛି କିଛି ଭୁଲ କରିଛେ, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ସେ ଭୁଲକୁ ଭୁଲିଯିବା ଉଚିତ।
ଡାଡି, ଆମକୁ ଯିବାକୁ ଦିଅ।
ତମମାନେ ଏତେ ରିଜିଡ୍ କାହିଁକି? କ'ଣ ପାଇଁ ଏତେ ରିଜିଡ୍?
ପ୍ଲିଜ୍ ପ୍ଲିଜ୍ ଆମକୁ ଯିବାକୁ ଦିଅନ୍ତୁ, ମନା କରନ୍ତୁନି। ଚାଲ ରାତ୍ରି।
ପ୍ରତ୍ୟୁଷ, ସେମାନଙ୍କୁ ମନା କର, ଅଟକାଅ ସେମାନଙ୍କୁ।
ବାବୁ, ବାବୁ।
କ'ଣ ହେଲା ଗୋବିନ୍ଦ କାକା?
ମଲ୍ହାରଙ୍କ ବେଡ୍ ଉପରୁ ଇଏ ଚିଠିଟା ପାଇଲି।
ମୁଁ ବୁଝିପାରୁନି ଏ ଚିଠି ସେମାନେ କ'ଣ ପାଇଁ ଲେଖିଛନ୍ତି।
ଏବେ ଖୋଲିକି ପଡ଼ିଲେ ଜଣା ପଡ଼ିଯିବ।
ପ୍ରତ୍ୟୁଷ, ସନ୍ଧ୍ୟା, ଏ ଚିଠି ତମମାନେ ପଢ଼ିବ। ରାତ୍ରି ଆଉ ମୋ ତରଫରୁ ଘରେ ଡାଡି ଓ ଅନ୍ୟମାନଙ୍କୁ ଜଣେଇଦେବ। ଆଜି କାହାକୁ କିଛି ଜାଣିବାକୁ ନ ଦେଇ ରାତ୍ରି ଆଉ ମୁଁ ଆମେ ଗୋଟେ କଠୋର ନିଷ୍ପତ୍ତି ନେଇସାରିଛୁ। ଏଇ ଦୁନିଆରେ ଆମେ ଆଉ ରହିବାକୁ ଚାହୁଁନୁ। ଏଇ ଜୀବନକୁ ଆମେ
କ'ଣ ହେଲା?
ତମେ ଟିକେ ଜୋର ପାଟିରେ ପଢ଼, ଆମେ ସମସ୍ତେ ଶୁଣିବୁ। ପ୍ରତ୍ୟୁଷ, କ'ଣ ହେଲା?
ସନ୍ଧ୍ୟା, ପ୍ରତ୍ୟୁଷ, ଆଉ ରହିବାକୁ ଚାହୁଁନୁ। ଆମେ ଜୀବନ ହାରିବାକୁ ଯାଉଛୁ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ତାମାନେ ସେମାନେ ସୁଇସାଇଡ୍ କରିବାକୁ ଯାଉଛନ୍ତି।
ଓ ନୋ!
ମାମୁଁ, ମାମୁଁ, ଟିକେ ଭଲରେ ପଢ଼ନ୍ତୁ। ସେମାନେ କୁଆଡ଼େ ଯାଇଛନ୍ତି ଯଦି ଲେଖିଥିବେ।
ରାତ୍ରି ଜଣେ ସଚ୍ଚା ଜୀବନ ସାଥୀ ହବାର ଧର୍ମ ଆଜି ଯାଏ ସେ ପାଳନ କରିଛନ୍ତି, ଆଉ ଏବେ ମୋ ସହିତ ଦୁନିଆ ଛାଡ଼ି ଦେଇ ସିଏ ସେଇ ଧର୍ମ ପାଳନ କରିବେ। ଆରେ, ତମେ ଦି ଜଣ ଏମିତି କାହିଁକି କଲ? କାହିଁକି?
ସ୍ୱସ୍ତିକ ଭାଇ, ସ୍ୱରାଜ ଭାଇ, ପ୍ରତ୍ୟୁଷ, ଆମେ ଭାଙ୍ଗି ପଡ଼ିବାନି। ଆମକୁ ସେମାନଙ୍କୁ ଖୋଜିବାକୁ ପଡ଼ିବ।
ହଁ, ମୁଁ ଫୋନ୍ କରୁଛି।
ନାଇଁରେ, ବହୁତ ଲେଟ୍ ହେଇଗଲା, ଆମେ ବୁଝିପାରିଲୁନି।
ଫୋନ୍ ବି ଲାଗୁନି।
ଆମକୁ ଯିବାକୁ ପଡ଼ିବ ସ୍ୱସ୍ତିକ, ଏଠି ରହି କିଛି ବି କରିହେବନି।
ହଁ ଭାଇ।
ହଁ, ଚାଲ, ମୁଁ ବି ତମ ସହିତ ଯିବି।
ସେମାନେ ଏମିତି କାହିଁ କଲେ ସନ୍ଧ୍ୟା? ସେମାନଙ୍କୁ ତ ଆମେ କ୍ଷମା କରିଦେଇଥିଲେ, କାହିଁକି ଏମିତି କଲେ?
ବାବା, ନାଇଁ ବାବା।
ଆମେ ଯାଉଛୁ, ଆମେ ଦୁଃଖ ବି କରୁନୁ। ଏ ଜୀବନରୁ ମୁକ୍ତି ମିଳିଯିବ। ମାମାଙ୍କ ସହିତ ଯଦି ଦେଖାହବ, ତାଙ୍କୁ କ୍ଷମା ମାଗିବି। ଆମ ପାଇଁ ଦୁଃଖ କରିବନି କି ଆମକୁ ଖୋଜିବାକୁ ଚେଷ୍ଟା ବି କରିବନି। ସମସ୍ତେ ଖୁସିରେ ରହିବ। ବାଏ। ଜାଣିନି ରାତ୍ରି, ସେପଟ ଦୁନିଆରେ ଆମ ପାଇଁ କ'ଣ ଥିବ।
ସେପଟ ଦୁନିଆରେ ମାମା ଆମକୁ ଅପେକ୍ଷା କରିଥିବେ ମଲ୍ହାର।
ମାମା?
ହଁ ମଲ୍ହାର।
ତମେ ଠିକ କହୁଛ ରାତ୍ରି, ସେପଟେ ମାମା ଆମକୁ ମିଳିବେ, କିନ୍ତୁ
କ'ଣ କୁହ?
ରାତ୍ରି, ମାମା ମତେ ଦେଖିଲେ ଖୁସି ହେବେ ତ?
କାହିଁକି ହେବେନି? ଖୁସି ହେବେ ମଲ୍ଲାର, ତମ ପାଇଁ ତ ସେ ଗର୍ବ କରିବେ। ଆମକୁ ମାମା welcome କରିବେ ମଲ୍ଲାର, କାହିଁକି ନା ଆମେ ଆମ ଘର ଲୋକଙ୍କୁ ଖୁସି ଦେଇ ତାଙ୍କ ପାଖକୁ ଯାଉଛେ। ସିଏ ତ ସବୁବେଳେ ସେଇଟା ଚାହୁଁଥିଲେ ନା।
ମୁଁ ମାମାଙ୍କୁ କହିବି, ସିଏ ଆଉ ଥରେ ଜନ୍ମ ନେବେ ଆଉ ସେଇ ଘରକୁ ଫେରି ଆସିବେ। ପୁଣି ଥରେ ତାଙ୍କ ଭଲ ପାଇବା ଆଉ ମମତାରେ ସମସ୍ତଙ୍କୁ ବାନ୍ଧି ନେବେ।
ହଁ ମଲ୍ଲାର।
ରାତ୍ରି, ତମକୁ ଡର ଲାଗୁଛି କି?
ନାଇଁ, ତମେ ମୋ ସାଙ୍ଗରେ ଅଛ, ଆଉ ପୁଣି ଡର କ'ଣ? ତମ ହାତ ଧରିଥିଲେ ତମ ସାଙ୍ଗରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୁଁ ସବୁଠିକି ଯାଇପାରିବି ମଲ୍ଲାର।
ଏବେ ନିଜକୁ ପ୍ରସ୍ତୁତ କର ରାତ୍ରି।
ମୁଁ ପ୍ରସ୍ତୁତ ମଲ୍ଲାର।
ଚାଲ ରାତ୍ରି, ଆଉ ଲେଟ୍ କରିବାନି। ଆଉ ଲେଟ୍ କଲେ ହୁଏତ ଆମ ମନ ଦୁର୍ବଳ ହେଇଯିବ।
ଟିକେ ରୁହ ମଲ୍ଲାର।